ଆସନ୍ତା 9 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାର ଅଷ୍ଟଧାତ୍ରୀ ଦେବୀ ମା ତାରିଣୀଙ୍କ ଚଇତି ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଥାନ୍ତା। କିନ୍ତୁ ସାରା ବିଶ୍ୱ ଏବେ କରୋନା ଭୂତାଣୁ ସଂକ୍ରମଣକୁ ନେଇ ଲକଡାଉନ ହୋଇଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଚଇତି ପର୍ବକୁ ନିଷେଧ କରାଯାଇଛି। କେବଳ ପୂଜକ ଓ ସେବାୟତ ବ୍ୟତୀତ ଅନ୍ୟ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ବାରଣ କରାଯାଇଛି। ମା ତାରିଣୀ ଠାକୁରାଣୀଙ୍କ ପାରମ୍ପରିକ ପୂଜାର୍ଚ୍ଚନା ଯେପରିକି ମାଜଣା, ମଙ୍ଗଳ ଆଳତୀ, ଚଣ୍ଡୀପାଠ, ଭାଗବତ ପାଠ ଓ ସତ୍ୟନାରାୟଣ ପୂଜା ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହେବ। କିନ୍ତୁ ଯେତେ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ତାହା ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହାକୁ ସମ୍ପୂର୍ଣ୍ଣ ସହଯୋଗ କରି କରୋନା ଭୂତାଣୁର ସଂକ୍ରମଣରୁ ନିଜକୁ ରକ୍ଷା କରିବା ସହିତ ଅନ୍ୟକୁ ରକ୍ଷା କରିବା ନିମନ୍ତେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବିନମ୍ର ଅନୁରୋଧ କରାଯାଇଛି।
ମାଆଙ୍କ ବଡ଼ ପର୍ବ ଚଇତି ପର୍ବ, ଯାହା ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ହୁଏ। ସାରା ଦେଶରେ, ବିଶ୍ୱରେ ବର୍ତ୍ତମାନ ମହାମାରୀ ଯେଉଁ କରୋନା ଲକଡାଉନ୍ ଅଛି, ତେଣୁ ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ମାଆଙ୍କ ପୀଠରେ ଯେଉଁ 7 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହୁଏ, ସମସ୍ତକୁ ବାତିଲ କରାଯାଇଛି। କେବଳ ମାଆଙ୍କର ଯାହା ଯଥାରୀତି ପୂଜା ଅଛି, ଯେଉଁ ଚଣ୍ଡୀପାଠ, ଭାଗବତ ପାଠ ଏବଂ ସତ୍ୟନାରାୟଣ ପୂଜା, ଏହା ଯଥାବିଧି ହେବ। ମାଆଙ୍କର ଦୈନନ୍ଦିନ ମଧ୍ୟ ପୂଜା ହେବ। ଜିଲ୍ଲା ପ୍ରଶାସନ ତରଫରୁ ଯାହା ଆମକୁ ନିର୍ଦ୍ଦେଶନାମା ଦିଆଯାଇଛି, ତାହା ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ପାଳନ କରାଯାଉଛି। ତେଣୁ ଆପଣଙ୍କ ଜରିଆରେ ସବୁ ଭକ୍ତଙ୍କୁ ଅନୁରୋଧ କରୁଛୁ, ଏହି ମହାମାରୀ ରକ୍ଷା କରିବା ପାଇଁ ନିଜ ଘରେ ରହି ପୂଜା କରନ୍ତୁ, ମନ୍ଦିରକୁ ଆସିବେ ନାହିଁ। କାରଣ ମନ୍ଦିରରେ କୌଣସି ସାଧାରଣ ଦର୍ଶନ ପାଇଁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବାରଣ କରାଯାଇଛି। କେବଳ ସେବାୟତ ବା ପୂଜକ ଭାଇ ରହି ମାଆଙ୍କର ଦୈନନ୍ଦିନ ପୂଜା କରିବେ ତଥା ଏହି ଚଇତି ପର୍ବର ସମସ୍ତ ପୂଜା ନୀତି 7 ଦିନ ପର୍ଯ୍ୟନ୍ତ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।